ଜୟ ଜଗନ୍ନାଥ ବନ୍ଧୁଗଣ, ଭଲ ଅଛନ୍ତି ତ ସବୁ?
ହଁ, ଭଲ ଅଛୁ।
ବର୍ତ୍ତମାନ ଆମ ସାଙ୍ଗ ନବାଲୋକ ଆଉ ସୁବାସର ଆଜି କ'ଣ ଗୋଟେ ମୁଡ୍ ହେଲା, ବର୍ଷା ଦିନେ ଗୋଟେ ଭୋଜି କରିବା ହେଲା। ଆମେ ସବୁ ପଳେଇ ଆସିଛୁ ବର୍ତ୍ତମାନ ସୁବାସର ଘର ପୂବୁସାହିରେ, ଆମ ଖୋର୍ଦ୍ଧାଠୁ ମାତ୍ର 6 କିଲୋମିଟର ପୂବୁସାହିରେ। ବର୍ତ୍ତମାନ ଭୋଜି ଚାଲିଛି। କ'ଣ ଭୋଜି କରୁଛନ୍ତି ତାଙ୍କର ଦେଖିବା ଟିକେ। ଭାଇଙ୍କର କ'ଣ ବଡ଼ ବଡ଼ ବରା କହୁଛୁ, ଟିକେ ଦେଖିଦେବା।
ବଡ଼ ବଡ଼ ବରା ଇଏ ସବୁ।
ଏ ବରା କେତେ ପଇସା ଲାଗେ?
ଭାଇ, ମୁଁ ଏଇଟା ପୁଅ ତୁ ଖାଇବୁ କି? ଗୋଟେ ଦିଅ।
ଏ ବରା ଆଳୁ ଚପ କେତେ ଲେଖା ରେଟ୍?
5 ଟଙ୍କା।
5 ଟଙ୍କା ଲେଖା। ବଢ଼ିଆ ହେଇଛି ତ। ଏଟା ଭୁବନେଶ୍ୱରରେ 20 ଟଙ୍କା ଲେଖା ହେବ ଏଟାକୁ।
କ'ଣ ନଉଛି? ଆମକୁ ମର୍ଡର କରିବ।
ସେ ଲାଗୁଛି ମଞ୍ଚାଣ ଫଞ୍ଚାଣ କ'ଣ କରିଛି ମାଲୋ।
ଆମେ ଏମିତି କ'ଣ ଚଲଉଛୁ? ଏଠି ଗୋଟେ ଜଙ୍ଗଲ ମଝିରେ ଗୋଟେ କୁଡ଼ିଆ ଘର, ବର୍ତ୍ତମାନ ରୋଷେଇବାସ ଚାଲିଛି। ସେମାନେ ଆଇଁଷ ଫାଇଁଷ କରୁଛନ୍ତି। ମୋର ତ ଖାଇବାର ନାହିଁ, ମୁଁ ବାବାଜୀ ଲୋକ। ମୋତେ ଜବରଦସ୍ତିଆ ଗୋଟେ ଭିଡ଼ିକି ଆଣିଛନ୍ତି, କ'ଣ କରିବେ କ'ଣ ନାହିଁ।
ମାନେ ଇଏ ହେଲା ଭଣ୍ଡ ବାବାଜୀ ହେଲା।
ଇଏ ମୋତେ ଭଣ୍ଡ ବାବାଜୀ କହୁଛି, ଦେଖନ୍ତୁ ଇଏ ମୋ
ସେ ବାବାଜୀ ଆଉ ପଣ୍ଡର କିଛି ମତଲବ ନାହିଁ।
ଇଏ ମୋ ସାଙ୍ଗ ରୋହିତ ମୋତେ କହୁଛି ଭଣ୍ଡ ବାବାଜୀ। ଏମିତିଆ ସାଙ୍ଗ, ମାନେ ଏମିତିଆ ସାଙ୍ଗଠୁ ଶତ୍ରୁ ବି ଆହୁରି ଭଲ।
ଶତ୍ରୁ।
ଇଏ ହବ ଇଏ ପରେଶ, ପରେଶ ୟାର ଦେଖନ୍ତୁ ଉପର ଛପର ଉଡ଼ି ଯାଇଛି ହେଲା, ଉପର ଛପର ଉଡ଼ି ଯାଇଛି। ଛପର ହବ ଏଇ ଆସନ୍ତା ଏଇ ଯୋଉ ସିଜନଟା ଆସିବ, ନଡ଼ା ଫଡ଼ା ଆସିଲେ ତାର ମୁଣ୍ଡ ଛପର ହବ। ବର୍ଷାରେ ଓଦା ହେବାର ମଜା ଗୋଟେ ସତରେ ଅଲଗା। ବର୍ଷାରେ ପ୍ରବଳ ବର୍ଷା, କିନ୍ତୁ ବର୍ଷାରେ ଓଦା ହେବାର ମଜା ଅଲଗା। ଏ ବର୍ଷ ମୁଁ ଜମା ବର୍ଷାରେ ଓଦା ହେଇନି। ଏ ଯେଉଁ ବର୍ଷାକୁ ଆସିଲି, ଜମା ଘରୁ ବାହାରି ନଥିଲି। ବର୍ତ୍ତମାନ ଏଇ ଯେଉଁ ସାଙ୍ଗମାନେ ଡାକିଲେ ଭୋଜି ପାଇଁ କରିବାକୁ, ବର୍ତ୍ତମାନ ବର୍ଷାରେ ଓଦା ହେବାକୁ ଭାରି ମଜା ଲାଗେ। ବର୍ଷା ଦିନ ପିକନିକ୍ ଆପଣ କେବେ କରିଛନ୍ତି? ଥରେ ବର୍ଷା ଦିନ ପିକନିକ୍ କରି ଦେଖନ୍ତୁ, ମଜା ନିଆରା। ଏମିତି ମଜା ଆପଣ ଶୀତ ଦିନ ହିଁ ପାଇବେନି।
ତା ସହିତ କାଜୁ ଫ୍ରି। ମୋର ଟିକେ ବୁଲା ଆରେ।
ପୁରା ବର୍ତ୍ତମାନ ବର୍ଷା ଦିନେ ବି ପୁରା ପାଣିଟା ଉଷୁମ ଲାଗୁଛି।
ଉଷ୍ମ ପ୍ରସବଣ। ଏଟା ଛାଡ଼ିବ ଆମର ଇଏରେ, ଗ୍ରୁପରେ, ଏଟା ଗ୍ରୁପରେ ଛାଡ଼।
ପୁରା ପ୍ରବଳ ପାଣି ଏଠି, ପ୍ରବଳ ପାଣି। ବୋପା ମା, ପୁରା ଗୋଡ଼ ପାଉନି।
ଆଉ ସେତିକିରେ ଥାଉ। ଗାଁ ପୋଖରୀର ମଜା ନିଆରା।
ହଁ, ଗାଁ ପୋଖରୀରେ ଆକ୍ଚୁଆଲି ମଜା ନିଆରା। ଆପଣ ଯେତେ ସୁଇମିଂ ପୁଲରେ ପହଁରନ୍ତୁ କଳିଙ୍ଗ ଷ୍ଟାଡିୟମ ଯାଇକି, କିନ୍ତୁ ଗାଁ ପୋଖରୀର ମଜା ନିଆରା।
ନ୍ୟାଚୁରାଲ ପୋଖରୀ, ନ୍ୟାଚୁରାଲ ପାଣି।
ହଁ, ନ୍ୟାଚୁରାଲ ପୋଖରୀ, ନ୍ୟାଚୁରାଲ ପାଣି।
ମେସିନ୍ ପାଣି। ମେସିନ୍ ପାଣି ନୁହଁ।
ମେସିନ୍ ପାଣି ନୁହଁ।
ଏଟା ସ୍କିନ୍ ଡିଜିଜ୍ ପାଇଁ ରବି ଦେଖ
ଟିକେ ନବା ଲୋକ, ମତେ ପହଁରା ଜଣା ନାହିଁ। ବର୍ତ୍ତମାନ ସୁବାସ ଆଉ ଆମ ନବା ଲୋକ ପହଁରୁଛନ୍ତି, ଦେଖନ୍ତୁ, ଆଉ ବଢ଼ିଆ ପହଁରୁଛନ୍ତି।
ନବଲୋକ ନୁହଁ।
ଆଉ ଲଭଲି।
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 ଓନ୍ଲି।
ହଁ, ବଢ଼ିଆ ପହଁରୁଛି, ମାନିବାକୁ ପଡ଼ିବ।
ଏ ପରି ଗାମୁଛା ଦେ।
ବହୁତ ମଜା ଲାଗୁଛି ପୋଖରୀରେ ଗାଧେଇକି। ଏ ଭୁବନେଶ୍ୱରରେ ରହିକି ଏ ଗାଁର ମଜା ଆମେ ଆକ୍ଚୁଆଲି ପାଉନୁ।
ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭୁବନେଶ୍ୱର କଟକ ସହରରେ ରହୁଛନ୍ତି, ସେମାନେ ଆଟଲିଷ୍ଟ ସପ୍ତାହକୁ ଥରେ ନ ହଉ ମାସକୁ ଥରେ ଗାଁକୁ ଆସନ୍ତୁ।
6 ମାସ।
ଗାଁକୁ ଆସିଲେ ଆପଣ ପିଓର ଅକ୍ସିଜେନ୍ ପାଇବେ, ଏଇ ଯେଉଁ ପ୍ରକୃତିର ମଜା ନେଇପାରିବେ। ଆଉ ଆପଣ ଯେଉଁ ପ୍ରକାର ଡାଇବେଟିସ୍, ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ସବୁ ରହୁଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ସେ ଆପେ ଆପେ ଭଲ ହେଇଯିବ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି। ମୋର ବି ସିଭିଅର ଗ୍ୟାଷ୍ଟ୍ରିକ୍ ଥିଲା, ବର୍ତ୍ତମାନ ସବୁ ଭଲ। ଡାଇବେଟିସ୍ ବି ଥିଲା, ସବୁ ଭଲ। ଆପଣ ନିଜେ ଆସିଲେ ବି ଅନୁଭବ କରିପାରିବେ। ଆପଣ ଯେଉଁମାନେ ସହରରେ ରହୁଛନ୍ତି, ଠିକ୍ ଅଛି, ଆପଣ ପଇସା ରୋଜଗାର ପାଇଁ ରହୁଛନ୍ତି ସହରରେ, ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଗାଁକୁ କେବେ ଭୁଲନ୍ତୁନି।
କହିଥିଲୁ ତମ ସହର ବୋଲି। ୟୁଟ୍ୟୁବରେ ମୁଁ ଦେଖୁଥିଲି। ଏକ ମତେ ଶନି।
ଏ ସୁବାସ, ଏ ସୁବାସ ମୋ ସାଙ୍ଗ, ୟା ବାପା ବି ମୋ ବାପାଙ୍କ ସାଙ୍ଗ। ମୁଁ ସବୁବେଳେ ଶୀତ ଦିନେ ଯାଏ ପିକନିକ୍ କରିବାକୁ ପିଲାମାନଙ୍କୁ ନେଇକି, କିନ୍ତୁ ବର୍ଷା ଦିନେ ଏତେ ମଜା ଲାଗୁଛି, ଆପଣ ଚିନ୍ତା ବି କରିପାରିବେନି, ମୁଁ ବର୍ଣ୍ଣନା ବି କରିପାରିବିନି। ଲଭଲି ବର୍ତ୍ତମାନ ଗାଁକୁ ଆସି ଖାଲି ପହଁରାରେ ମସ୍ତ, ଜମା ଏ ପୋଖରୀକି ଛାଡ଼ିକି ଯିବାକୁ ତାର ଇଚ୍ଛା ହଉନି।
ସୁଇମିଂ ପୁଲ ଦ୍ୱିତୀୟ ରୂପ।
ଏ ସୁଇମିଂ ପୁଲରେ ମଜା ମିଳିବ?
ନା ରେ।
ଭୋଜି ଭାତ ସବୁ ସରିଲା, ଆମେ ବର୍ତ୍ତମାନ ସବୁ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆପଣମାନେ ବି ହସ ଖୁସିରେ ରୁହନ୍ତୁ, ମଜା କରୁଥାନ୍ତୁ, ହସ ଖୁସି କରୁଥାନ୍ତୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧାଠୁ ଆଗକୁ।